ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଛତୁଆ ଯୋଗାଣରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ବିଶ୍ୱ ବିରଜାଇ ଓ ମା ଭବାନୀ ମହିଳା ସଂଗଠନ ଯୋଗାଉଥିଲେ ନିମ୍ନମାନର ଛତୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାକଟପୁର ଆଇସିଡିଏସ୍ରେ ଭିଜିଲାନ୍ସ ତଦନ୍ତ। ବିସ୍ଥାପିତଙ୍କ ଦୁଃଖ। ଉଚ୍ଚଶକ୍ତି ସମ୍ପନ୍ନ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଥିଲେ ସୁନ୍ଦରଗଡ଼ ଜିଲ୍ଲାର 3 ଖଣ୍ଡ ଗାଁ ଲୋକେ। ଦୀର୍ଘ ବର୍ଷ ପରେ ବି କରାଯାଇନି ଥଇଥାନ। ବିଭିନ୍ନ ପ୍ରକାର ଅସୁବିଧାରେ କାଳାତିପାତ କରୁଛନ୍ତି ବିସ୍ଥାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁଟ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଗୋଟିଏ କୋଠରୀରେ ଚାଲିଛି 5ଟି ଶ୍ରେଣୀର ପାଠପଢ଼ା। 5 ବର୍ଷ ହେବ ଲାଗି ରହିଛି ସମସ୍ୟା। ବାରମ୍ବାର ଦାବି ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ। ଏବଂ ବାଲେଶ୍ୱର ଜିଲ୍ଲା ବାଲିଆପାଳ ନିକଟ ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଅନନ୍ୟ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାସ୍ତା ଆଲୋକୀକରଣ ଭଳି ଆନୁଷଙ୍ଗିକ ସୁବିଧା ନଥିବାରୁ ଅସନ୍ତୁଷ୍ଟ ପର୍ଯ୍ୟଟକ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆରମ୍ଭ କରିବା ଧାନର ମଣ୍ଡି ସମ୍ପର୍କିତ ଖବରରୁ। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ଚିନ୍ତାରେ ଅଛନ୍ତି ଚାଷୀ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଏଭଳି କିଛି ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକର ଜୟମଙ୍ଗଳ ଗାଁରେ। ସ୍ଥାନ ନିରୂପଣକୁ ନେଇ ଚାଷୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ଅସନ୍ତୋଷ ସମାପ୍ତ ହୋଇନି। ଜୟମଙ୍ଗଳ ଗାଁରେ ପ୍ରତିବର୍ଷ ଅତିରିକ୍ତ ଧାନମଣ୍ଡି ଖୋଲାଯାଇଥାଏ। ହେଲେ ଆଜି ଧାନମଣ୍ଡିରେ ଚାଷୀ ବସ୍ତା ବସ୍ତା ଧାନ ଧରି ବସିଥିବା ବେଳେ ପୂର୍ବଗାଡ଼ିଆ କଢ଼ାମଲ ସେବା ସମବାୟ ସମିତି ପକ୍ଷରୁ ଧାନ କିଣାଯାଇନି। ଆଉ ଯାହାକୁ ନେଇ ମଣ୍ଡିରେ ଧାନ ରଖି ଧାରଣାରେ ବସିଛନ୍ତି ଚାଷୀ। ଏବଂ ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
କଟକ ଜିଲ୍ଲାର ପୁଇଞ୍ଚିଆ ପଞ୍ଚାୟତରେ ଯେଉଁ କଢ଼ାମୂଳ ପୂର୍ବଗାଡ଼ିଆ ସୋସାଇଟି ଅଣ୍ଡରରେ ଥିବା ଯେଉଁ ଆପଣଙ୍କର ଜୟମଙ୍ଗଳ ଗାଁ ଅଛି, ସେ ଜୟମଙ୍ଗଳ ଗାଁରେ ଆମେ ପହଞ୍ଚିଛୁ। ଜୟମଙ୍ଗଳ ଗାଁରେ ଚାଷୀ କିଭଳି ହତଶତ ହେଉଛନ୍ତି ଏବଂ ରାତି ସାରା ଜଗିକିରି ଧାନ ଅଛନ୍ତି, ସେ ସମ୍ପର୍କରେ ଆମେ ପଚାରିବା। କ'ଣ ଆଜ୍ଞା କହିବେ ଆପଣ?
ଆଜ୍ଞା, 3 ଦିନ ଧରି ଆମେ ଏଠି ଶୀତ କାକର ଖାଇକି ପଡ଼ିକି ଅଛୁ। ତେଣୁକରି ଧାନ ଆମେ ଦେବାକୁ ଚେଷ୍ଟା କରୁଛୁ, ସେମାନେ ଆସିକି ନେଉନାହାନ୍ତି। ଆମେ ବାଧ୍ୟ ହୋଇକି ଧାନ କିଛି ଗୋଟେ ଉପାୟ କରିବୁ, ୟାର ଅଫିସକି ପଠେଇବୁ। ତେଣୁକରି ସୋସାଇଟି ବାଲା ବାରମ୍ବାର ଯେତେ କହିଲେ ସୁଦ୍ଧା ସେମାନେ ଆସୁନାହାନ୍ତି। ଆମେ କ'ଣ
କହିବେ ଆଜ୍ଞା ଆପଣ?
ହଁ, ସେଇଟା କୁହାଯିବ ଯେ ସେ ସୋସାଇଟି ଯେଉଁ କରୁଛନ୍ତି, ଧାନ ମାରୁଣି କରୁଛନ୍ତି, ତାପରେ ଆମେ ଏଠି ପଡ଼ି ରହିଛୁ। ଆଉ ଆମର ଇଚ୍ଛା ନୁହଁ, ଆମ ଦୁଆର କାହିଁ ନ ଦେଇକି ଆମେ ଯାଇକି କଢ଼ାମଲ ଯେଉଁ ଗାଡ଼ି।
ଭିଟାମାଟିରୁ ବିସ୍ଥାପିତ ହେବାକୁ ବା କିଏ ଚାହେଁ? ଭଙ୍ଗା କୁଡ଼ିଆ ହେଲେ ମଧ୍ୟ ଭିଟାମାଟିର ବାସ୍ନା ନିଆରା। ତଥାପି କେନ୍ଦ୍ର ସରକାରଙ୍କ ଉଚ୍ଚ ଶକ୍ତି ସମ୍ପନ୍ନ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଲେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ଲଙ୍କାହୁଡ଼ା, ରୁପିଡିହି ଏବଂ କୋପିସିଙ୍ଗା ଗ୍ରାମବାସୀ। ହେଲେ 8 ବର୍ଷ ପରେ ବି ବିସ୍ଥାପିତଙ୍କୁ ଥଇଥାନ କରାଯାଇନି। ଫଳରେ ବହୁ ଅସୁବିଧା ଭୋଗୁଛନ୍ତି ବିସ୍ଥାପିତ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ଖରାପ ଲାଗ୍ସି, ବାସସ୍ଥାନ ଛାଡ଼ିକିରି, ମା ମାଟି ଛାଡ଼ିକିରି ଯିବାଟା ବହୁତ ଖରାପ।
ଗଭର୍ଣ୍ଣମେଣ୍ଟ ଆସିକି ଏନେ ମାନେ କିଛି ସୁବିଧା, ମାନେ ଯାହା ଜମିକେ ଖାଲି ନେଇଯାଇଛେ, ସବୁ ପଟା ପର୍ଚା ସବୁ ତାର ନାଁ କରି ପକେଇଛେ। ଏଖାନ ହମକେ ମାନେ କିଛି ଡକୁମେଣ୍ଟ ଫକୁମେଣ୍ଟ କିଛି ବହରାବାର ଲାଗି ଅସୁବିଧା ବହୁତ ହଉଛେ। ଯେହେତୁ ଏଖାନ ଆମର ମାନେ ପଟା ପର୍ଚା ଇନ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସୁବିଧା ବି ହେନ୍ତା ନି ମିଲବାର।
ଶୁଣିଲେ ବିସ୍ଥାପିତଙ୍କ ଦୁଃଖ। ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଭିତରେ କାଳତିପାତ କରୁଛନ୍ତି ବିସ୍ଥାପିତ। 2008 ମସିହାରେ ସୁନ୍ଦରଗଡ଼ ଜିଲ୍ଲା ଭେଡ଼ାବାହାଲଠାରେ 4000 ମେଗାୱାଟ ଉଚ୍ଚ ଶକ୍ତି ସମ୍ପନ୍ନ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିଲେ ଲଙ୍କାହୁଡ଼ା, ରୁପିଡିହି ଏବଂ କୋପସିଙ୍ଗା ଗ୍ରାମବାସୀ। ବିସ୍ଥାପିତଙ୍କୁ କମ୍ପାନୀ ଅନ୍ୟତ୍ର ସ୍ଥାନାନ୍ତର କରିନାହିଁ। ଘର ସିନା ଅଛି, ହେଲେ ମାଲିକାନା କମ୍ପାନୀ ହାତରେ। ତା ସହ ପରିବାରର ଜଣକୁ ଚାକିରି ଦେବା ପ୍ରସଙ୍ଗରେ ବି କମ୍ପାନୀ ନୀରବ। ସେପଟେ ଚୁକ୍ତି ଅନୁସାରେ କମ୍ପାନୀ ବିସ୍ଥାପିତଙ୍କୁ 10 ଡେସିମିଲ ଜାଗା ଦେବା କଥା, ହେଲେ ଏଯାଏଁ ଦେଇନି। ଫଳରେ ଛାତ୍ରଛାତ୍ରୀ ଆବାସିକ ପ୍ରମାଣପତ୍ର ପାଇପାରୁନାହାନ୍ତି। ସେହିପରି ସମଗ୍ର ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ମଧ୍ୟ ଠପ୍। ବର୍ତ୍ତମାନ ଏସବୁ ସମସ୍ୟା ଭିତରେ ବିସ୍ଥାପିତ 3000 ପରିବାର। ଜମି ଅଧିଗ୍ରହଣ ଆଇନ 1984 ଅନୁସାରେ ଅଧିଗ୍ରହଣ ଜମି ଯଦି ପ୍ରକଳ୍ପ ଦଖଲକୁ ନଯାଏ, ତାହେଲେ ଚୁକ୍ତି ରଦ୍ଦ ହେବା କଥା। ବର୍ତ୍ତମାନ ବିସ୍ଥାପିତଙ୍କୁ ସେମାନଙ୍କ ଜମି ଫେରାଇବାକୁ ଦାବି କରିଛନ୍ତି ସମାଜସେବୀ।
ପହିଲ କଥା ଆମେ କହୁଛେ, ଆମକେ ଯେନ୍ ଦେମୁ କହିଥିଲେ ତାର 10 ଡିସମିଲ ଜମି ଆମକେ ଦରକାର, ପଟ୍ଟାଟା ଆମକେ ଟିକେ ଦରକାର। ପହିଲେ ପଟ୍ଟା ଟିକେ 10 ଡିସମିଲ ଆମେ ପାଇଥିଲେ ଆମେ କୌଣସି ଗୋଟେ ଘର ଦ୍ୱାର ବନାତୁ କି ଅନେକ କଥା ବି କରିପାରତୁ କି ଯାହା ବି କରତୁ। ଏଇଟା ଏନ୍ତା 8 ବର୍ଷ 9 ବର୍ଷ ହେଇଗଲାନ ଏନ୍ତା ପଡ଼ି ରହିଛୁ, କିନ୍ତୁ ଆଉ କୌଣସି ରୋଡ଼ ରାସ୍ତା ବିଷୟରେ ଏନ୍ତା ପଡ଼ି ରହିଛେ।
ବହୁତ ମାନେ ଅନ୍ଧାରରେ ରହିଯାଇଛୁ। ଆମର ଘାଟ ନେନ, ବନ୍ଦର କିଛି କି ରୋଡ଼ ରାସ୍ତା କାମ କିଛି ନେନ। ସ୍କୁଲ ପରିବେଶ ଆମର ଛୁଆ ପିଲା ଯିବା ଲାଗି ବହୁତ ହଇରାଣ ହେଇଯାଉଛନ୍। ଆମର ରାସ୍ତା ଯେନ୍ ପ୍ରକାର ହେଇଯାଇଛେ, ଆମର ହାଇସ୍କୁଲ ଯିବାର ଲାଗି ଛୁଆମାନେ ବହୁତ କଷ୍ଟରେ ଯାଉଛନ୍। ଆଉ ଆମର ଏ ବନ୍ଧଟା ଯେନ୍ ଅଛି ଆମର ଏ ପାଖରେ, ଇନା ଗାଧବାର୍ ଲାଗି ଘାଟ ବନାବାର୍ ଲାଗି କୁଡ଼ି ଦେଲେ, ଆଉ ସେଟା ଘାଟ ବି ନାଇଁନ, ଛୁଆ ପିଲା ଗାଧବାର୍ ଲାଗି ବି ହଇରାଣ ହେଉଛନ୍।
ସେପଟେ ଜିଲ୍ଲାପାଳ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଯଦି ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ରର ଆବଶ୍ୟକ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯିବ।
କରେଣ୍ଟଲି ଯାହାର ଯାହା ଲ୍ୟାଣ୍ଡ ଆକ୍ୱାୟାର ହେଇଛି, ସେଇଟା ମାନେ ପ୍ରୋସିଜରାଲ ୱେରେ ଆକ୍ୱାଜିସନ୍ ହେଇଛି। So we'll have to see ତାପରେ ଆମେ କେମିତି ସେ ଆଗକୁ କେମିତି ନେଇକି ଯିବ ଦେଖିବାକୁ ପଡ଼ିବ। But current scenario is they are working for complete land acquisition according. ଯଦି କିଛି ଏଜୁକେସନର ଇସ୍ୟୁସ୍ ରହୁଛି, ସାର୍ଟିଫିକେସନ୍ ଆଣ୍ଡ ଅଲ୍, ଆମେ ସ୍ପେସିଫିକାଲି ତାଙ୍କୁ ଆଲାଉ କରିବାର ବ୍ୟବସ୍ଥା ଆମେ କରାଇବୁ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଭ୍ୟେ ପଢ଼ନ୍ତୁ ସଭ୍ୟେ ବଢ଼ନ୍ତୁ ନାରା ଦେଇ ପିଲାଙ୍କ ଶିକ୍ଷା ପାଇଁ ସରକାର ବହୁ ଅର୍ଥ ଖର୍ଚ୍ଚ କରନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଆଜି ମଧ୍ୟ ଅନେକ ବିଦ୍ୟାଳୟ ଚରମ ଅବହେଳିତ ଅବସ୍ଥାରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁଟ ପ୍ରାଥମିକ ବିଦ୍ୟାଳୟ ତାର ଏକ ଜ୍ୱଳନ୍ତ ଉଦାହରଣ। ଶ୍ରେଣୀଗୃହ ଅଭାବରୁ ଆଜି ବି 5ଟି ଶ୍ରେଣୀର ପିଲା ଗୋଟିଏ ଶ୍ରେଣୀରେ ବସି ପାଠ ପଢ଼ିବାକୁ ବାଧ୍ୟ ହୁଅନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁଟ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଶ୍ରେଣୀଗୃହ ଅଭାବ। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ଗୋଟିଏ କୋଠରୀରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଗତ 5 ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି ଏ ବିଦ୍ୟାଳୟରେ। ଫଳରେ ସ୍କୁଲ ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏପରିକି ସ୍ଥାନ ଅଭାବରୁ ଅନେକ ସମୟରେ ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ବସିବାକୁ ପଡୁଛି।
ଆମ ସରକାର ଏଇ ସ୍କୁଲକୁ ଗୋଟିଏ ଘର ଦେଇଥିବାରୁ ସବୁ ପିଲା, ଅଧା ପିଲା ବାହାରେ ବସିଛନ୍ତି। ଗୋଟିଏ ଘରେ ଅସୁବିଧା ହେଉଛି ବସିକି ପଢ଼ିବା ପାଇଁ।
5ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ରହିଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ସେପଟେ ସ୍କୁଲ ପରିସରରେ ଥିବା ପୁରୁଣା ଆଜବେଷ୍ଟସ୍ ଘରଟି ଭାଙ୍ଗି ପଡ଼ିଛି। ଶ୍ରେଣୀ ଗୃହ ପାଇଁ ବାରମ୍ବାର ଦାବି କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ପିଲାଙ୍କୁ ପାଠ ପଢ଼ାଇବାରେ ବହୁ ଅସୁବିଧା ହେଉଥିବା କହିଛନ୍ତି। ସେହିଭଳି ଅଭିଭାବକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଆଉ ସ୍କୁଲ ଘର ନାହିଁ ତ ବଖରେ ଘରେ ପଦାରେ ପଡ଼ୁଛନ୍ତି, ଖରା ହେଲା ବେଳକୁ ବର୍ଷା ହେଲା ବେଳକୁ ଭିଜି ଯାଉଛନ୍ତି। ଆଉ ସ୍କୁଲ ଘର ଦୁଇ ବଖରା ଦରକାର। ହଜାର ଥର ଜଣେଇଛନ୍ତି ଦିଦିଙ୍କୁ, ଦିଦିମାନେ ବି କହିଲେ ବ୍ଲକରେ ହଁ ସାର୍ଙ୍କୁ କୁହାହେଇଛି, ବିଡ଼ିଓଙ୍କୁ। ଆଉ ଚାରିପଟ ପାଚେରୀ ଟିକେ ଦରକାର।
ସ୍କୁଲରେ ତ ଗୋଟିଏ ରୁମ୍ରେ ଆମେ ଅଛୁ, 5ଟା କ୍ଲାସ୍ ଚାଲିଛି। ଅଫିସ୍ ଘରେ ବି କ୍ଲାସ୍ ହେଉଛି, ପିଲାମାନଙ୍କର ଅସୁବିଧା ହେଉଛି। ଆଉ ବାରମ୍ବାର ତ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କିଛି ତ ଆସିନି ଏପର୍ଯ୍ୟନ୍ତ। ଆଉ ପିଲାମାନେ ବାହାରେ ପଢ଼ୁଛନ୍ତି, ଖାଇବା ପାଇଁ ବି କିଛି ସୁବିଧା ନାହିଁ, ପିଲାମାନେ ବାହାରେ ଖାଉଛନ୍ତି।
ସମସ୍ୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତା ସହିତ ସମସ୍ୟା ସମ୍ପର୍କରେ ସେ ଜାଣିଛନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ଯାଜପୁର ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରକୃତ ଜନ୍ମ ତାରିଖ 1 ମେ 1952, କିନ୍ତୁ ଦର୍ଶାଯାଇଛି 1 ନଭେମ୍ବର 1963। ଏଭଳି ମିଥ୍ୟା ପ୍ରମାଣପତ୍ର ଦେଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚାକିରି କରିଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ବ୍ୟକ୍ତି ଜଣକ ହେଉଛନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକର ଯୁଗଳ ବେହେରା। ସୂଚନା ଆଇନ ଅଧିକାର ବଳରେ ଯୁଗଳଙ୍କ ଏହି ମିଥ୍ୟା ପ୍ରମାଣପତ୍ରର ଖୁଲାସା କରିଛନ୍ତି ପ୍ରକାଶ କୁମାର ରାଉତ। ପ୍ରକାଶଙ୍କ ଅଭିଯୋଗ ପରେ ବିଓ ଦୁଇଥର ତଦନ୍ତ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଏବେ ଯୁଗଳଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 7 ବର୍ଷର ଦରମା ଫେରସ୍ତ ପାଇଁ ଦାବି ହୋଇଛି।
2023 ରିଟାୟାରମେଣ୍ଟ ମୋ ପାଖରେ କାଗଜପତ୍ର ଅଛି। 2023 ତାଙ୍କ ରିଟାୟାରମେଣ୍ଟ, ତା ଅନୁସାରେ ତାଙ୍କର 56 ବର୍ଷ ହେଉଛି, କିନ୍ତୁ ମୋ ପାଖରେ ଯେତିକି କାଗଜପତ୍ର ଅଛି ତାଙ୍କୁ 67 ବର୍ଷ ବୋଲି ବିଓଙ୍କୁ ଅଭିଯୋଗ କରିଥିଲି। ତାପରେ ମାନନୀୟ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କୁ କରିଛି। ଆମର ଯେଉଁ ଆସିଥିଲେ ତିଗିରିଆ ଗ୍ରିଭାନ୍ସ, ତାଙ୍କୁ ଦେଇଛି। ଦେଲା ପରେ ସେ ତାଙ୍କର ଗୋଟେ ଇନକ୍ୱାରି ପାଇଁ ଆଠଗଡ଼ ବିଏନ୍ ବିଦ୍ୟାପୀଠ ହେଡ଼ମାଷ୍ଟରଙ୍କୁ ତାଙ୍କୁ ଦାୟିତ୍ୱ ଦେଇଥିଲେ 13/12ରେ, ସେ ଇନକ୍ୱାରି ବି କରିଛନ୍ତି।
ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ପ୍ରକୃତି ଅପରୂପା। ଏଥିରେ ଥିବା ଡଗରା ବେଳାଭୂମିର ଆକର୍ଷଣ ଅନନ୍ୟ। ବିସ୍ତୀର୍ଣ୍ଣ ଝାଉଁବଣର ଶୋଭା ସାଙ୍ଗକୁ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟ ଉପଭୋଗ କରିବା ପାଇଁ ବର୍ଷସାରା ଛୁଟିଥାଏ ପର୍ଯ୍ୟଟକଙ୍କ ଭିଡ଼। ହେଲେ ରାଜ୍ୟର ଅନ୍ୟ ସମସ୍ତ ବେଳାଭୂମି ପରି ଏହାର ବିକାଶ ଏବଂ ଉନ୍ନତି ପାଇଁ ସରକାରୀ ସ୍ତରରେ ବିଶେଷ ଉଦ୍ୟମ ହେଉନଥିବା ଅଭିଯୋଗ ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡଗରା ବେଳାଭୂମି। ଏହାର ବିସ୍ତୀର୍ଣ୍ଣ ଝାଉଁବଣ ଏବଂ ବାଲୁକା ପ୍ରାନ୍ତରେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ମନୋହର। ସମତଳ ବେଳାଭୂମି ହୋଇଥିବାରୁ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିଥାଏ ଏହି ବେଳାଭୂମି। ଓଡ଼ିଶାର ସୀମାନ୍ତରେ ରହିଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ପର୍ଯ୍ୟଟକ ଏଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି।
ବଣଭୋଜି ସହ ନେଇଥାନ୍ତି ସେଲ୍ଫିର ମଜା।
ତ ଆମେ ସମୁଦ୍ରର ଢେଉ ଅନୁଭବ କରୁଛୁ, ସମୁଦ୍ରର ସୁନ୍ଦରତାକୁ ଉପଭୋଗ କରୁଛୁ, ସୂର୍ଯ୍ୟ ଉଦୟ ଅସ୍ତ ଏଠି ସବୁ କିଛି ଭଲ ଲାଗୁଛି। ବାକି କିଛି ରହିବାର କି ମାନେ କିଛି ଆମକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଉ କିଛି ମାନେ ସରକାରଙ୍କ ବ୍ୟବସ୍ଥା ନାହିଁ, ଯାହାକି ହୋଟେଲ ନାହିଁ କି ବସିବା ପାଇଁ ଗୋଟେ ସ୍ଥାନ ନାହିଁ କି ପାଣିର ବ୍ୟବସ୍ଥା ନାହିଁ।
ସି ବିଚ୍ଟା ବି ବହୁତ ସୁନ୍ଦର ହେଇଛି। ପୁଣି ଏଠି ଇଭିନିଂ ଆୱାରରେ ପୁରା ସୂର୍ଯ୍ୟାସ୍ତ ବି ବହୁତ ଭଲ ହୁଏ। ଏଠି ଇଭିନିଂ 4 ପରେ ନାଲି କଙ୍କଡ଼ା ବି ଦେଖିବା ପାଇଁ ମିଳେ। ସବୁ ମାନେ ପ୍ଲେ ବ୍ୟାକଗ୍ରାଉଣ୍ଡ ପୁରା ପ୍ଲେସ୍ଟା ପୁରା ଦେଖିବା ପାଇଁ ସୁନ୍ଦର ଅଛି। ଆସିବା ବେଳେ ଯେମିତି ଆମେ ଦେଖିଲେ ରାସ୍ତା ବହୁତ ଖରାପ ଅଛି, ଯଦି ସେ ରାସ୍ତାଟା ବି ଯଦି ଟିକେ ଠିକ୍ କରାଗଲା, ଆଣ୍ଡ ଏଠି ଯେତେବେଳେ ରାତିରେ ଯଦି କେହି ରହିବା ପାଇଁ ବୁଲିବା ପାଇଁ ଚାହୁଁଛନ୍ତି, ଯଦି ଏଠି ଗୋଟେ ହୋଟେଲ ସୁବିଧା ହେଇଥାନ୍ତା ତ ଆରାମ ସମସ୍ତେ ସି ବିଚ୍ ବି ବୁଲି ପାରିଥାନ୍ତେ।
ଅନ୍ୟପଟେ ଏହି ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ବିଶେଷ ପ୍ରୟାସ କରାଯାଉନଥିବାରୁ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସେହିପରି 2016ରେ ପ୍ରାୟ 1.5 କୋଟି ବ୍ୟୟରେ ଟୁରିଷ୍ଟ କରିଡର ଏବଂ ପାନ୍ଥନିବାସର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହା ମଧ୍ୟରେ 4 ବର୍ଷ ବିତିଯାଇଥିଲେ ବି ଏଯାଏଁ ଆରମ୍ଭ ହୋଇନି କାମ। ବେଳାଭୂମିକୁ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ରାତ୍ରି ଯାପନ ପାଇଁ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ବି ନାହିଁ। ଏପରିକି ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବାକୁ ଲାଇଟ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏଇଟା ଗୋଟେ ଆକର୍ଷଣୀୟ ପ୍ଲେସ୍ ଏଇଥିପାଇଁ, ଦେଖନ୍ତୁ ପାଖରେ ଝାଉଁବଣ, ଫ୍ଲାଟ୍ ବେଡ୍ ଏବଂ ଯେଉଁ ସି ବିଚ୍ ରହିଛି, ଏତେ ସୁନ୍ଦର ଭାବରେ ବିଚ୍ ମୁଁ ତ କହୁଛି କୋଉଠି ବି ନାହିଁ। କାରଣ ମନ୍ଦାରମଣି ଯାଇଛୁ, ତାଳସାରୀ ଯାଇଛୁ, ଦୀଘା ଯାଇଛୁ, but Dagra is apart from that. ଏଇଟା ଗୋଟେ ବହୁତ ଅଲଗା ପ୍ରକାରର ଅନୁଭୂତି ଏଠି ମୁଁ ପାଇଲି। ଆଉ ଏଇ ବିଚ୍ରେ ଏଡ଼େ ସୁନ୍ଦର ଫ୍ଲାଟ୍ ବେଡ୍ ରହିଛି, ପିଲାମାନେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବହୁତ ସୁନ୍ଦର ଜାଗା। ଯେ ଯେହେତୁ ଶୀତ ଦିନ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଏ, ଆଉ ଏମିତି ବି ମେଘୁଆ ପାଗ ରହିଛି, 3ଟା 4ଟା ବେଳକୁ ଏଠି ବୋଧେ ସଞ୍ଜ ଭଳିଆ ହେଇଯାଉଛି। ତେଣୁ ଏତେ ଲୋକ ଅଛନ୍ତି, ସେମାନଙ୍କ ଷ୍ଟେଇଂ ଫେସିଲିଟି ନାହିଁ।
ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସୁଛନ୍ତି, ବେଙ୍ଗଲ ବିହାରଠୁ ଆରମ୍ଭ କରିକି ଓଡ଼ିଶାର ପ୍ରାନ୍ତ ଉପାନ୍ତ ଅଞ୍ଚଳରୁ ବି ବହୁତ ଲୋକ ଆସୁଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଅବ୍ୟବସ୍ଥା ରହିଛି, ଲାଇଟ୍ ନାହିଁ, ପାଣି ଯୁକ୍ତ ରହିବା ପାଇଁ ଯେଉଁ ଲୋକ ଦୋକାନ ପତ୍ର ଭଲ ମନ୍ଦ, କାହିଁକି ନା ଏଠି କିଛି ସୁବ୍ୟବସ୍ଥା ନାହିଁ। ତେଣୁ ଯେଉଁ ମନମୁଗ୍ଧକାରୀ ପରିବେଶକୁ ଉପଭୋଗ କରିବା ପାଇଁ ଆପଣଙ୍କର ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟ ଉଦୟ ସମୟରେ କିନ୍ତୁ ଲୋକ ରହିବେ କେମିତି?
ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ପର୍ଯ୍ୟଟକମାନଙ୍କ ପାଇଁ ବି ଟିକେ ବୁଲାବୁଲି ପାଇଁ ସୁବିଧା ଅଛି। ଆଉ ମାର୍କେଟ ସେଠି ନା ମାର୍କେଟ ବି ଦୋକାନ ବଜାର ବସିଛି, ଛୁଆମାନଙ୍କ ପାଇଁ ବଢ଼ିଆ ଜାଗା। ନାହିଁ ସୁବିଧା ନାହିଁ, ମାନେ ରହିବା ପାଇଁ ଟିକେ ସୁବିଧା ନାହିଁ, ପାଣି ପିଇବା ପାଣି ପାଇଁ ବି ସୁବିଧା କିଛି ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଡଗରା ବେଳାଭୂମି। ଏହି ବେଳାଭୂମିର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସୁଁ ସୁଁ ଶବ୍ଦ ଆଉ ନାଲି କଙ୍କଡ଼ାର ଲୁଚକାଳି ଖେଳ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶତାଧିକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ମାତ୍ର ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ବେଳାଭୂମିର ଉନ୍ନତି ହୋଇପାରୁନାହିଁ, ଯାହାଫଳରେ ପର୍ଯ୍ୟଟକମାନେ ଏହି ବେଳାଭୂମିରୁ ମୁହଁ ଫେରାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମୟରେ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।